ସଫିସିଏଣ୍ଟ କେବେ ବି ନୁହଁ କିମ୍ବା ହେବ ନାହିଁ। ତମ କହିବା ହିସାବରେ ଯେ ଚୁଟି ବହୁତ ପାଚୁଛି, ଚୁଟି ବହୁତ ଝଡ଼ୁଛି। ତ ଆଜି ଗୋଟେ ଦିନରେ ତ ପାଚିକି ଝଡ଼ିନି ନା?
ନା ସାର୍, ଝଡ଼ିବାଟା ମୋର ପ୍ରୋବ୍ଲେମ ଏତେ ନାହିଁ ସାର୍।
ଓକେ, ଠିକ।
ପାଚିବାଟା ହିଁ ପ୍ରୋବ୍ଲେମ।
ଠିକ ଅଛି, ଯେଉଁଟା ବି ଅଛି। ତ ତମର ସିଧା ଗୋଟିଏ ଲାଇନର କଥାବାର୍ତ୍ତା ଅଟେ, ଯେଉଁ ଲୋକର ପେଟରେ କନଷ୍ଟିପେସନାଲ ଷ୍ଟକ୍ ରହିଛି, ଅର୍ଥାତ୍ ପେଟରେ ଆମେ ଯେଉଁ ବଜାରରୁ ମଇଦା, ସିଙ୍ଗଡ଼ା, ଆଲୁଚପ, ବରା, ଯେଉଁଗୁଡ଼ାକ ମଇଦା ଜନିତ ମାନେ ଖାଦ୍ୟ ଖାଉଛେ, fast food, packet food, chowmein, Manchurian, hot dog, burger, pizza ଇତ୍ୟାଦି ଇତ୍ୟାଦି ଯେଉଁଗୁଡ଼ା ଖାଉଛେ, ତ ତାର ଦ୍ୱାରା ସେ କ'ଣ ହେଉଛି, ଇଣ୍ଟେଷ୍ଟାଇନରେ ଲେସି ହେଇକି ଚପକିକି ରହୁଛି। ଇଣ୍ଟେଷ୍ଟାଇନର ଶକ୍ତି ନାହିଁ ଯେ ଆମ ପେଟରୁ ଖାଦ୍ୟକୁ, ମଇଦା ଖାଦ୍ୟକୁ ହଜମ କରିକି ବଡ଼ିରେ ମିକ୍ସଅପ୍ କରିପାରିବ, କାହିଁକିନା ବହୁତ ମାଇକ୍ରୋ ଲେବୁଲରେ ମହି ଜିନିଷ ଅଟେ। ତାପରେ ରଫେଜ ନାହିଁ ମଇଦାରେ, ତ ଇଣ୍ଟେଷ୍ଟାଇନ୍ ତାକୁ ଫିଙ୍ଗି ପାରେନି, ଷ୍ଟକ୍ କରିଦିଏ। ବହୁତ ସ୍ଲେଡ୍ ତିଆରି କରିକି ଇଣ୍ଟେଷ୍ଟାଇନରେ ଷ୍ଟକ୍ କରିଦେଲା। अब ଜାଣିଛ, ଯେତେବେଳେ କୌଣସି ଗୋଟେ ଲୋକ ଏନି ଆକ୍ସିଡେଣ୍ଟାଲ ଡେଥ୍ ହଉ କିମ୍ବା ମାନେ ଅପମୃତ୍ୟୁ ହଉ, ପୋଷ୍ଟମର୍ଟମ୍ କଲାବେଳେ ନା ଚୁଟିରୁ ନିଆଯାଏ ଯେ ଇଏ 5 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା, 24 ଘଣ୍ଟା ପୂର୍ବରୁ କ'ଣ ଖାଇଥିଲା। ତ ସେ ଚୁଟିରୁ ଜଣାଯାଏ ଯେ ଇଏ କ'ଣ ଖାଇଥିଲା। ଆଉ ଧରାଯାଉ ବିଷ ଖାଇକି ମରିଛି କି କୌଣସି ଫୁଡ଼୍ ପଏଜନ୍ ହେଇଛି କି, ଚୁଟିରୁ ଜଣାଯାଏ। ତା ମାନେ କ'ଣ? ଆମେ ଯାହା ଖାଦ୍ୟ ଖାଉଛେ, ସେଇଟାର ରିଫ୍ଲେକ୍ସନ୍ ଆମ ଚୁଟି ଉପରେ ତାର ଷ୍ଟକ୍ଟା ରହୁଛି। ପୋଷ୍ଟମର୍ଟମରେ ବାହାରିଯିବ ଯେ ଇଏ 24 ଘଣ୍ଟାରେ କ'ଣଟା ଖାଇଥିଲା କି କ'ଣ ବିଷ ହେଇଛି କି କ'ଣ ହେଇଛି, ଜଣାପଡ଼ିଯିବ। ତାମାନେ ଚୁଟି ଯଦି ପାଚିଲା, ତାହେଲେ ତାର ସମାଧାନଟା କ'ଣ ହେବ? ପେଟଟାକୁ ସଫା କରିବା ଦରକାର। ତେଣୁ ପେଟ ସଫା କରିବା ପାଇଁ ହେଲେ ପ୍ରତିଦିନ ତ୍ରିଫଳା ଚୂର୍ଣ୍ଣ ରାତିରେ ଗରମ ପାଣି ସହିତ, ସକାଳେ ଗୁଡ଼ ସହିତ ଗୋଟେ ଗୋଟେ ଚାମଚ, ଗୋଟେ ଯୁବକ ଲୋକ ପାଇଁ। ଦ୍ୱିତୀୟ ହେଲା ପ୍ରତିଦିନ ସକାଳେ ଗୋମୂତ୍ର ଫୁଲ୍ କପ୍, ଦେଶୀ ଗାଈର ଗୋମୂତ୍ର। ତୃତୀୟ ହେଲା ଯେ ଯଦି ପସିବୁଲ୍ ହେବ, ଖାଦ୍ୟ ସହିତ ପ୍ଲେଟ୍ 1, ପ୍ଲେଟ୍ 2, ଅର୍ଥାତ୍ ଫାଷ୍ଟ ପ୍ଲେଟ୍ରେ ଫୁଲ୍ ସାଲାଡ଼ ଖାଇବାର ଅଛି, ପେଟ ଭର୍ତ୍ତି ସାଲାଡ଼ ଖାଇବ, ତାପରେ ଯାଇକି ଭାତ, ଡାଲି, ତରକାରୀ ଖାଇବ। ମିନ୍ସ ନିୟର ଆବାଉଟ୍ ଅଧ କିଲୋ ସଲାଡ଼ ଖାଇବା ଦରକାର, ତାପରେ ଯାଇକି ଭାତ, ଡାଲି, ତରକାରୀ ଖାଇବ। ଆଚ୍ଛା, ଇଏ ସଲାଡ଼ ଯେଉଁ ଖାଇବ, ଛିଲକେଦାର ସଲାଡ଼ ଖାଇବ, ନା କି ଛିଲକା ଫାଡ଼ିକି ଖାଇବ ଇଏ।
ସେଟା ସାଲାଡ ବାଲା ଯାହା ସାର୍ ମିଳିବ, ଦେଇ ଗାଜର ଫାଜର ସବୁ କାଟି ଦେଇଥିବ ଅଛି।
ହଁ, ତାର ଉପର ଛିଲକାଟା ବାହାର କରିବନି। ଉପର ଛିଲକା ବାହାରିଲେ ସେଇଟା ଏସିଡ଼ିକ୍ ଗୁଣରେ କନଭର୍ଟ ହେଇଯିବ। ଗଲା ତ ତୃତୀୟ ଗଲା। ଚତୁର୍ଥ ହେଲା ଯେ ଆମେ ଯେଉଁ ଅଟା ଖାଉଛେ, ଟିକେ ଅଧିକା ସେଇଠି ଚୋକଡ଼ ମିଶେଇକି ଖାଇବା, କିନ୍ତୁ ଗହମ ବାଲା ନାଇଁ, ଗହମ ଅଟା ତ ଏକ ନମ୍ବର।
ଗହମ ଦେଖାଯାଏ ନା?
ନାଇଁ, ଗହମ ଅଟା ତ ଏକ ନମ୍ବର ଖାଇବା କଥା ନୁହଁ।
ସେଟା ତ ଠିକ କଥା ଆପଣ କହୁଛନ୍ତି, ଯୋଉ ବହୁତ ମାନେ ଖରାପ ଜିନିଷ ଗହମରେ ମିଶୁଛି, କିନ୍ତୁ ସାର୍ ମାନେ ଆଉ ତାର ଅଲ୍ଟରନେଟିଭ ସାର୍?
ଅଲ୍ଟରନେଟ୍ ହେଲା ଯେ ଯଅ ଅଟା, ସେଠି କିଛିଟା ନାଲି ଚଣାର ଅଟା, ସେଠି କିଛିଟା ମାନେ ଅନ୍ୟ ଯେଉଁଟା ଲୋକାଲି ଆଭେଲେବୁଲ୍, ସେଠି କିଛି ଚାଉଳ ଅଟା, ମାନେ ସପ୍ତ ଅନାଜିର ଅଟା ହେଲେ ଭଲ।
ସାର୍, ମୁଁ ବେଳେବେଳେ ଏଇ ମାଣ୍ଡିଆ ମିଶେଇ ଦିଏ ଆମେ।
ବହୁତ ସୁନ୍ଦର, ବହୁତ ବଢ଼ିଆ, ସାବାସ। ମାଣ୍ଡିଆ ଅଟା ବହୁତ ବଢ଼ିଆ, ମିଶି ରୋଟି ବହୁତ ଭଲ। ତ ଏବେ ତମେ ମୋତେ କହିଲ
1 କିଲୋ ପାଖାପାଖି ମାଣ୍ଡିଆ ମିଶେଇ ଦେବୁ।
Good, good, good. ଏବେ ମୋତେ ତମେ କହିଲ ଯେ ନାଇଁ ସାର୍, ଆମର ପଇସା ପତ୍ର ସମସ୍ୟା ଅଛି। ଦେଖ, ଯାହାର ପଇସା ପତ୍ର ସମସ୍ୟା ଅଛି, ଚୁଟି ପାଚୁଛି, ପେଟ ସମସ୍ୟା ଅଛି, କନଷ୍ଟିପେସନ୍ ଅଛି, ସର୍ଦ୍ଦି ଅଛି, ଯେଉଁ ଯେଉଁ ତମେ ରୋଗ ମୋତେ ବତେଇଲ, ଏଇ ଶୀତ ଦିନେ କ'ଣ କରିବ ନା ଅଁଳା 5-10 କିଲୋ କିଣି ଆଣିବ। ଆଉ ତାପରେ ପ୍ରତିଦିନ ସକାଳେ 10ଟା ଅଁଳାକୁ ବାହାର କରିକି କାଟିଦେବ, ମଞ୍ଜି ଅଲଗା କରିଦେବ, ତାକୁ ବାଟି ଦେଇକି ରସ ବାହାର କର, ପାଣି ମିଶେଇକି ପୁରା ସେଇଟାକୁ ଦିନ ତମାମ ପିଇଲେ ଭଲ, ଅର୍ ସକାଳୁ ସକାଳୁ ଖାଲି ପେଟରେ ପିଇଲେ ଭଲ। ଅଁଳାଟା ବର୍ତ୍ତମାନ ଋତୁଜ ଫଳ। ଅଁଳା ପରେ ପରେ କରମଙ୍ଗା ବାହାରିବ। ମୁଁ ବି ସେଇଭଳିଆ କରମଙ୍ଗା ନେଇ ଆସେ, ଗ୍ରାଇଣ୍ଡିଙ୍ଗ ମାରିଦିଏ, ଗ୍ରାଇଣ୍ଡିଙ୍ଗ ମାରିକି ପୁରା 2 ଗ୍ଲାସ୍, 4 ଗ୍ଲାସ୍, 6 ଗ୍ଲାସ୍ ବି ଉଡ଼େଇ ଦିଏ। ତ ମୋର ଏ ବୟସରେ ବି ଚୁଟି ସବୁ କଳା ଅଛି, ପାଚିନି।
ହଁ ସାର୍, ଦେଖିଥିଲି।
ଓକେ, ଆଚ୍ଛା, ନହେଲେ ଏଇ ବୟସରେ ମୋର ସବୁ ସାଙ୍ଗମାନଙ୍କର ଅଲରେଡ଼ି ଯାଇସାରିଲାଣି, କାହାର ମୋଟା ମୋଟା ଚଷମା ଲାଗିଲାଣି, କାହାର ଚୁଟି ଝଡ଼ିକି ବାବା ନଣ୍ଡେଶ୍ୱର ହେଇସାରିଲେଣି, ବୁଝିଗଲା କି ନାହିଁ? ଓକେ, ତାପରେ ରହିଲା କଥା, ଯେଉଁ ସ୍ପେଶାଲ ପଏଣ୍ଟ ହେଲା ଯେ ଚୁଟି ନ ପାଚୁ, ସର୍ଦ୍ଦି ଥଣ୍ଡା ନ ହଉ, ଆଉ ଯଦି ଏସବୁ କ୍ରନିକଲି ଲାଗି ରହିଛି, ତାହେଲେ ଆଖି ବନ୍ଦ କରିକି 150ରୁ 250 ଟଙ୍କା ଭିତରେ ଗୋଟେ ଏନିମା ପଟ୍ ଆସେ, ଦେଖିବ ହେଲା। ଏଇ ବର୍ତ୍ତମାନ ଚାଲିଛି ଶିବିର ସ୍ୱାସ୍ଥ୍ୟ ଗୁରୁକୁଳର, ମୁଁ ସେଇ ଏନିମା ପଟ୍ ବିଷୟରେ ଏଇ କ୍ଲାସ୍ ନେବି, 2-4 ଦିନ ଭିତରେ ଅପଲୋଡ଼ ହେଇଯିବ, କିମ୍ବା ମୋର ସ୍ୱାସ୍ଥ୍ୟ ଗୁରୁକୁଳ ୟୁଟ୍ୟୁବ୍ ଚ୍ୟାନେଲକୁ ପଳେଇବ ହିନ୍ଦୀର, ତଳକୁ ତଳକୁ ଗଲେ ଏନିମା ମିଳିଯିବ, ହେଲା।
ସାର୍, ଏନିମା ପଟ୍ ଅଛି ଜଣା ଯେ, କିନ୍ତୁ ସାର୍ ନେଇତେ ଟିକେ ଡର ଲାଗେ, ସତ କହୁଛି।
ଶୁଣ ବାବା।
ଆପଣଙ୍କର ବି ଦେଖିଛି, ବହୁତ ଜଣଙ୍କର ବି ଦେଖିଛି ସାର୍, ହେଲା। ମାନେ କିନ୍ତୁ ସାର୍ ମୁଁ ଭାବେ ସେଇ ଜିନିଷଟା ଗୋଟେ ମାନେ କୌଣସି ଗୋଟେ ଶିବିରରେ ଯାଇକି ତାଙ୍କ ପାଖେ ନେଲେ ବେଟର ହବ ନିଜ।
ହଁ, ପ୍ରଥମ ଥରଟା କାହା ପାଖରୁ ଶିଖିକି ନେବା କଥା, ଡାଇରେକ୍ଟ ନେବା କଥା ନୁହଁ, it is true.
ହଁ ସାର୍।
ଠିକ୍ ଅଛି, କିନ୍ତୁ ତୁମେ ଯଦି ଯାଇପାରୁନ, ଡରିବା ଲୋକ କ'ଣ ଅଛି? ମୁଁ ତୁମ ସାମ୍ନାରେ 45 ବର୍ଷ ହେଲେ ଏନିମା ନେଇକି ମରିଯାଇଛି କି ନାଇଁ ନା? ଆଚ୍ଛା, କାହିଁକି ଏନିମା ନେବା ନା, ଆମେ ଯେତେ ଚେଷ୍ଟା କଲେ ବି ଆଜିର ସୋସାଇଟିରେ ଆମେ ବାଧ୍ୟ, ମାନେ ଏଇସବୁ ଦୋକାନୀ ଖାଦ୍ୟ, ପ୍ୟାକେଟ୍ ଖାଦ୍ୟ, ଡବା ଖାଦ୍ୟ ଏଇସବୁ ଖାଇବାକୁ ବାଧ୍ୟ, କାହିଁକିନା ଆମ ଘରେ ବି ନ୍ୟାଚୁରାଲ୍ ଫୁଡ଼୍ ବନାଇବା ପାଇଁ କହିଲା ମାନେ ଏତେ ପସିବଲ୍ ନୁହଁ।
ଠିକ କଥା କହିଲ।
ତେଣୁ ତମେ ନିହାତି ଭାବରେ କମ୍ ସେ କମ୍ ଯେଉଁଦିନ you feel କନଷ୍ଟିପେଟେଡ଼, ଆଉ ଯିଏ କ୍ରୋନିକ୍ ସର୍ଦ୍ଦି ଅଛି ତ ତାକୁ 100% ପ୍ରଥମେ ଦିନେ ଛାଡ଼ିକି ଦିନେ କିମ୍ବା 2 ଦିନ ଛାଡ଼ିକି କି 7 ଦିନରେ ଥରେ ଏନିମା ପକ୍କା ନେବା କଥା। ହଁ, ଏନିମାରେ କିଛି ଡୁଜ୍ ଡୋନ୍ସ ଅଛି, ତାକୁ ଭଲ ଭାବରେ ବୁଝିବା ଦରକାର, ଷ୍ଟଡ଼ି କରିବା ଦରକାର, ରିସର୍ଚ୍ଚ କରିବା ଦରକାର, ତାପରେ ନେବା କଥା ହେଲା। ଭଲ ଭାବରେ ଗୋଟେ ଅନୁଭବୀ ଯାହା ଯିଏ ଥିବ ସେଇଭଳିଆ ଲୋକ ପାଖରେ କଲେ ଭଲ। ବଟ୍ ଯଦି ଏନିମା ତମେ ନେଇକି ଦେଖ ତ ମୁଁ
ବାରିପଦାରେ ମୁଁ ଖୋଜୁଛି, ପାଉନି ସେମିତି ସାର୍ କେହି ଲୋକ ଯୋଉଟା କି ଏନିମା ବାଲା। ଆମର ଏଠି ନେଚୁରାଲ ସେଣ୍ଟର ମୁଁ ପ୍ରାୟ ନାହିଁ ବୋଧେ।
ଆରେ ମୁଁ ପୁରା ଅଛି, ଆଉ ଟେନସନ୍ କ'ଣ ତମର? ମୁଁ ବଞ୍ଚିଥିବା ଯାଏ ମୁଁ ଓଡ଼ିଶାକୁ ଛାଡ଼ିଲିନି କି? ଆଉ ତମେ ବର୍ତ୍ତମାନ ଯେଉଁଟା କହୁଛି ଯେ ତମେ ଯଦି ଏନିମା ରେଗୁଲାର ନେଇପାରିବ, ତାହେଲେ ମାସେ 15 ଦିନ ଭିତରେ ତମର ଚୁଟି ପାଚିବା ଆମାଉଣ୍ଟ କମିଯିବ। ଏଇଟା ଚ୍ୟାଲେଞ୍ଜ ଗ୍ୟାରେଣ୍ଟି ଅଟେ।
ହୁଁ ହୁଁ ଆଜ୍ଞା।
ହେଲା? ଆଉ କିଛି କହିବାର ନାହିଁ। ଆଉ ମାସେ 15 ଦିନ ଭିତରେ 100% ସର୍ଦ୍ଦି ଯଦି ନ ଛାଡ଼ିଲା, ମୋତେ ଫୋନ୍ କରିବ, ଗୋଟେ ମେଛା କାଟିକି ବୁଲିଦେବି।
ନା ନା ସାର୍, ସେମିତି ଜମା ନାହିଁ।
ନାଇଁ, it is my challenge because I have 45 year experience.
ନା ସାର୍, ସେଟା ଆପଣଙ୍କ କଥା କହୁଛି।
ମୁଁ ନେଚୁରୋପାଥି ଲାଇଫ୍ରେ 45 ପାର କଲିଣି।
ଚେଷ୍ଟା କରିବି, ମୁଁ ଦେଖିବି ସାର୍, ସେଟା ଚେଷ୍ଟା କରିବି। ନା ସାର୍, ବର୍ତ୍ତମାନ ମତେ କଣ ମାନେ ଟିପ୍ସ ଦଉଛନ୍ତି ଯେ ଖାଲି ଅଁଳା ରସ ବା ଆଉ ଇଏ ଆମର ତୁଳସୀ ପତ୍ର ଏଇଗା ନା ଆଉ କିଛି ସାର୍?
ହଁ, ସର୍ଦ୍ଦି ଚୁଟି ପାଇଁ ଅଁଳାର ରସ, ତୁଳସୀ ପତ୍ରର ରସ, କିମ୍ବା ଡାଇରେକ୍ଟ ଗିଳିବ, ଚୋବେଇବନି, କିମ୍ବା ତାକୁ ଫୁଟେଇକି ପିଇବ। ଯେଉଁଟା ଇଜିଲି ଆଭେଲେବୁଲ୍ ସେଇଟା କହିବି ନା। ଏବେ ମୁଁ ତୁମକୁ କହିବି ଧନ୍ୱନ୍ତରୀ ଆଣ, କେଉଁଠୁ ପାଇବ?
ଆଜ୍ଞା?
ଏବେ ମୁଁ ତୁମକୁ ଟେଢ଼ା ଟେଢ଼ା ନାଁ ଗୁଡ଼ା କହିବି, 8 10ଟା କହିଲେ ଶୁଣିପାରିବ, କରିପାରିବ କି? ଯେଉଁଟା ଇଜିଲି ଆଭେଲେବୁଲ୍ ସେଇଟା।
କଣ କହିଲେ ସାର୍?
ଆଁ?
ଧନବନ୍ତରୀ ନା କଣ ଗୋଟେ କହିଲେ?
ଧନ୍ୱନ୍ତରୀ, ଧନ୍ୱନ୍ତରୀ, ଲେମନ୍ ଗ୍ରାସ୍। ଠିକ୍ ଅଛି, ସିଏ ବି ବହୁତ କାରଗର ଅଟେ ଏସବୁ ଜିନିଷ ପାଇଁ। ତ ଯେଉଁଟା ତୁମ ପାଖରେ ଇଜିଲି ଆଭେଲେବୁଲ୍ ସେଇଟା କହିବି, ଜାଣିବି ଯେଉଁଟା ଜାଣିଛ ସେଇଗୁଡ଼ା କହିବି ନା। ମୁଁ ଏବେ ତୁମକୁ କହିବି ଯେଉଁ ଜିନିଷ ଜାଣିନ, ଜଟାମାଂସୀ କହିଲେ କ'ଣ କରିବ ଜଟାମାଂସୀ? ବୁଝିହେଲା?
ନା ସାର୍, ମୁଁ ଗୋଟେ ନା ସାର୍, ସେଇଟା ଶୁଣିଛି, ଜଟାମାଂସୀ ଏକା ଶୁଣିଛି ଯେ ଜଟାମାଂସୀ ଘରେ ବି ଆଣନ୍ତି କିଛି ପୂଜାରେ ବୋଧେ କୋଉଠି ଲଗାଯାଏ ଜଟାମାଂସୀ, ମୁଁ ଶୁଣିଛି। ଇଏ ମୁଁ ସାର୍ କହୁଛି ଆଗେ ମାସେ କାତର ସେ ଯୋଉ ଆପଣ ଯୋଉ କହିଲେ
ସେଇ ପଞ୍ଚଗବ୍ୟ ମେଡ଼ିସିନରେ ଚୁଟି, ପଞ୍ଚଗବ୍ୟ ମେଡ଼ିସିନରେ ଚୁଟି ପାଚିବା ପାଇଁ ଏକ ନମ୍ବର ହେଲା ନାକ ଆଉ ନାଭିରେ ଘିଅ ପକେଇବା। ଦୁଇ ନାକରେ 2 ବୁନ୍ଦ ଘିଅ ପଡ଼ିବ, ପିଟ୍ୟୁଟାରୀ ଗ୍ଲାଣ୍ଡ ଆକ୍ଟିଭ ହେବ। ପିଟ୍ୟୁଟାରୀ ଗ୍ଲାଣ୍ଡ ଇନ୍ଆକ୍ଟିଭନେସ୍ ପାଇଁ, ଏନର୍ଜି ଲୋ ପାଇଁ ବି ଚୁଟି ପାଚିଥାଏ। Pituitary gland is the master gland of all the glands. ତେଣୁ ବାକି ଗ୍ଲାଣ୍ଡ ମାନଙ୍କୁ ହଁ, ଠିକ୍ ଅଛି, ତାହେଲେ କାମ ଦେବ, ନୋ ପ୍ରୋବ୍ଲେମ୍।
ପଞ୍ଚଗବ୍ୟ ଭିତରେ ପକଉଛି। ଆଜ୍ଞା।
ଠିକ୍ ଅଛି।
ତା ଛଡ଼ା ସାର୍ ଆଉ କିଛି ମେଡିସିନ ଖାଇବା?
ଗୋମୂତ୍ର କଣ୍ଟିନ୍ୟୁ। ମେଡ଼ିସିନ ତ ଆମେ ଏକ ନମ୍ବର ଶତ୍ରୁ ମେଡ଼ିସିନର ନା ଭାଇ।
ନା ନା ସାର୍, ସେଇ ଆପଣଙ୍କର ଯୋଉ କହିଲେ ଯୋଉ ଜଟାମାଂସୀ ବା ଯାହା ବି କିଛି ଧନ୍ୱନ୍ତରୀ ସେ ନେଇ କହିଲେ।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତମେ ସିମ୍ପଲ୍ ଫର୍ମରେ ବେସିକ୍ରେ ଯାଅ ନା, ଆଡ଼ଭାନ୍ସ ଭିତରେ କାହିଁ ପଶୁଛ? ଆଡ଼ଭାନ୍ସ ଯାହାକୁ ଦରକାର ସେମାନେ କରିବେ। ତମର ଯେତିକି ସମସ୍ୟା ତା ଭିତରେ ଧ୍ୟାନ ଦିଅ। ତମେ ସିଧା ଗୋଟିଏ ଲାଇନ୍ରେ କହିଲି, ତମ ପାଖରେ ଦେଶୀ ଗାଈ ଅଛି, ଗୋମୂତ୍ର ଛିଣିବ, ଗୋଟେ କପ୍ ପିଇଦେବ।
ତ ସେଇଟାରେ ସବୁ ପ୍ରାୟଶ୍ଚିତ ହେଇଯିବ, ଗ୍ରହ ନକ୍ଷତ୍ର ଶାନ୍ତି ହେଇଯିବେ। ସେଇ ଗୋମୂତ୍ର ପିଇବା ଦ୍ୱାରା ପେଟ କନଷ୍ଟିପେସନ୍ ଦୂର ହେଇଯିବ, ସର୍ଦ୍ଦି ଦୂର ହେଇଯିବ, ବଡ଼ିର ଭିଟାମିନ୍ 27ରୁ 28 ପ୍ରକାର ଭିଟାମିନ୍ର ସଲ୍ୟୁସନ୍ ପାଇଯିବ। ଆଉ ତମେ ଏତେ ବଡ଼ ବଡ଼ ପାଠ, ଏତେ ବଡ଼ ବଡ଼ କଥା ଚିନ୍ତା କଲେ କାମ ହେବ ନାହିଁ ବାପା, ହେଲା।
ନା ନା ସାର୍, ସେଟା ଠିକ କଥା ସାର୍। ଗାଈ ଆମ ଘରେ ଥିଲା, ହେଲା ସାର୍, କିନ୍ତୁ ଏବେ ମାନେ ନାହିଁ ନା।
ଏ ତୁଳସୀ ପତ୍ର ଚୁବେଇକି ଖାଇଲା ମାନେ ସେଠି ପାରଦ ଥାଏ, ଦାନ୍ତ ସରିଯାଏ, ଦାନ୍ତ ଉପରେ ବହୁତ ଏଫେକ୍ଟ ପକାଏ, ହେଲା।
ଆଚ୍ଛା ସାର୍, କେମିତି ମାନେ ସେ ଗରମ
ଗୁଡ଼ ସହିତ ଗିଳି ଦେଇପାର, ଗୁଡ଼ ସହିତ ଗିଳିପାର, କଦଳୀ ସହିତ ଗିଳିପାର, ପାଣି ସହିତ ଗିଳିପାର, ମୁହଁରେ ରଖିକି କିଛି ଡେରି ଛେପ ସହିତ ଗିଳିପାର। ନାଇଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଚୋବେଇଲେ ତୁଳସୀ ପତ୍ର ଟିକେ ପ୍ରୋବ୍ଲେମ୍।
ହଉ ସାର୍, ଠିକ ଅଛି, ରହିଲି ସାର୍।
ଓକେ।